ମାଟିରେ ମିଶିଛି ବଡ଼ ବଡ଼ ଅଟ୍ଟାଳିକା, ଛାରଖାର ବନ୍ଦର। ସାମ୍ନାକୁ ଆସିଲା ଜାପାନ ଭୂମିକମ୍ପ ଭୟାବହତାର ଚିତ୍ର। ଗୋଟିଏ ଦିନରେ 155 ଥର କମ୍ପନ ଅନୁଭୂତ, ଥରିଲା ସମୁଦ୍ର କୂଳ। 48 ମୃତ, ଧ୍ୱଂସସ୍ତୂପ ତଳେ ଫସିଛନ୍ତି ଆହୁରି ଅନେକ। ପରିକ୍ରମା ପ୍ରକଳ୍ପ ସାଜୁଛି ଆକର୍ଷଣ, ପୁରୀରେ ବଢୁଛି ଭିଡ଼। ଜଗନ୍ନାଥ ଦର୍ଶନ ପାଇଁ ଦିନକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ନୂଆବର୍ଷର ପ୍ରଥମ ଦିନରେ ଆସିଲେ ରେକର୍ଡ 4.5 ଲକ୍ଷ ଭକ୍ତ। ଆଗକୁ ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ହେବ ବିରାଟ ଆହ୍ୱାନ। ରାଜ୍ୟ ସରକାରଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ବିଏସ୍କେୱାଇ ପରେ ଆସୁଛି ବିଏସ୍କେୱାଇ ନବୀନ କାର୍ଡ। ଜାନୁଆରୀ 6ରୁ 16 ଯାଏଁ ଚାଲିବ ପଞ୍ଜୀକରଣ। ଅନଲାଇନ୍ ସହିତ ମୋ ସେବା କେନ୍ଦ୍ରରେ ହୋଇପାରିବ ରେଜିଷ୍ଟ୍ରେସନ। ପଞ୍ଜୀକରଣ ପାଇଁ ଜିଲ୍ଲା ସ୍ତରରେ ସଚେତନତା କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି। କେବଳ ଭୁବନେଶ୍ୱର ନୁହେଁ, ମେଟ୍ରୋ ଟ୍ରେନ୍ ମ୍ୟାପ୍ରେ ଯୋଡ଼ି ହେବ କଟକ, ଖୋର୍ଦ୍ଧା ଏବଂ ପୁରୀ ସହର। ମାଷ୍ଟର ପ୍ଲାନ୍ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଫୋକସ୍ରେ ସୁଗମ ଏବଂ ସୁରକ୍ଷିତ ଯାତ୍ରା। ପ୍ରକଳ୍ପକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। କୁହୁଡ଼ି ହେଲା କାଳ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 3 ମୃତ, 20ରୁ ଅଧିକ ଆହତ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ।